ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା ଏଠି କହି ରଖୁଛି ଯେ ଆପଣମାନେ ଯଦି କମ୍ପ୍ୟୁଟରକୁ ଭଲ ଭାବରେ ଶିଖିକିରି ଭଲ ଭାବରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଦ୍ୱାରା ଯେଉଁ ଲେଖା ହେଇଛି ଗୋଟେ ବହିର ଗୋଟେ ସେଟ୍ ନିଅନ୍ତୁ। ଏଥିରେ ଆପଣଙ୍କର ଅଛି computer fundamental part 1, part 2, Microsoft Word, Excel, PowerPoint, Photoshop, PageMaker, CorelDRAW, Odia typing, Hindi typing ଆଉ ଆକାଉଣ୍ଟିଂ ଟାଲି ଆଉ net banking, SBI net banking, ସବୁ ବ୍ୟାଙ୍କର ସବୁ ନେଟ୍ ବ୍ୟାଙ୍କିଂ କେମିତି କ'ଣ କରାଯାଏ ସେ ବିଷୟରେ ଦିଆଯାଇଛି। ସବୁ ଯାକ ଓଡ଼ିଆ ଭାଷାରେ ଲେଖା ହେଇଛି ଏବଂ ସବୁ ଯାକ ପ୍ରାକ୍ଟିକାଲ ଭାବରେ ଏଥିରେ ଲେଖା ହେଇଛି। ବହୁତ ପିଲା ଅଛନ୍ତି, ବହୁତ ଲୋକ ଅଛନ୍ତି ଯେଉଁମାନେ କି ବହି ପଢ଼ିକିରି କମ୍ପ୍ୟୁଟର ଶିଖିବା ପାଇଁ ଚାହୁଁଛନ୍ତି ଏବଂ ବହୁତ ପିଲା ଅଛନ୍ତି ଭିଡ଼ିଓ ଦେଖିକିରି ମଧ୍ୟ କମ୍ପ୍ୟୁଟର ଶିଖିବା ପାଇଁ ଚାହୁଁଛନ୍ତି। ତ ଯେଉଁମାନେ ବହି ମାନେ ବହି ପଢ଼ିବା ପାଇଁ ଭଲ ପାଆନ୍ତି, ବହିକି ପଢ଼ିକିରି ତାକୁ ପ୍ରାକ୍ଟିକାଲ ଭାବରେ ନିଜ କମ୍ପ୍ୟୁଟରରେ ତାକୁ ଫଲୋ କରିବା ପାଇଁ ଚାହୁଁଛନ୍ତି, ତେବେ ବହି ଗୁଡ଼ାକ ନିଅନ୍ତୁ। ସବୁ ଯାକ ପ୍ରାକ୍ଟିକାଲ ଲେଖା ହେଇଛି। ଆପଣ ବହି ଗୁଡ଼ାକର ଗୋଟେ ସେଟ୍ର ଦାମ ହେଉଛି 750 ଟଙ୍କା ଏବଂ ଗୋଟେ ପୋଷ୍ଟାଲ ଚାର୍ଜେସ୍ ପଡ଼ିବ 50 ଟଙ୍କା। ତ ଟୋଟାଲି 13 ଖଣ୍ଡ ବହି ରହୁଛି। 13 ଖଣ୍ଡ ବହିର ଦାମ ହେଉଛି 800 ଟଙ୍କା, ଆପଣଙ୍କର ପୋଷ୍ଟାଲ ଚାର୍ଜେସ୍ ଇନକ୍ଲୁଡ଼ିଂ। ବାହାଘର କାର୍ଡ଼ ହେଉ କିମ୍ବା ଜନ୍ମଦିନ କାର୍ଡ଼ ହେଉ କିମ୍ବା ଗୋଟେ ଭିଜିଟିଂ କାର୍ଡ଼ ହେଉ, ଯାହା ବି ଯେକୌଣସି ଆମେ ଡିଜାଇନ୍ ଗୋଟେ କରୁଛେ, ତା'ର ବର୍ଡ଼ର ଗୋଟେ ତିଆରି କରିବା ଏବଂ ସେ ବର୍ଡ଼ରର କର୍ଣ୍ଣର ଗୁଡ଼ାକ ଆମେ କେମିତି କ'ଣ ତିଆରି କରିବା, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ମନେ କରନ୍ତୁ ଆମେ ଗୋଟେ ମ୍ୟାରେଜ୍ କାର୍ଡ଼ କରିବା। ତ ମ୍ୟାରେଜ୍ କାର୍ଡ଼ କରିବାର ବହୁତ ଡିଜାଇନ୍ ଭିତରେ ତା'ର କିଛି କିଛି ବର୍ଡ଼ର ଦିଆହୁଏ। ଗୋଟେ ଗୋଟେ ଡିଜାଇନ୍ ଭିତରେ ବର୍ଡ଼ର ଦିଆହୁଏ ଏବଂ କର୍ଣ୍ଣର ମଧ୍ୟ ଦିଆଯାଏ। ସେ କର୍ଣ୍ଣର ଗୁଡ଼ାକ ଏଠି ଯେଉଁ ଆପଣ ଦେଖୁଛନ୍ତି, ଦେଖନ୍ତୁ, ମୁଁ ଏ ଯେଉଁ କର୍ଣ୍ଣରଟା ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ହେଉଛି ଗୋଟେ ଭେକ୍ଟର ଇମେଜ୍। ଭେକ୍ଟର ଇମେଜ୍ ଅର୍ଥାତ୍ ହେଉଛି ଏହାର ଆମେ ଯେତେ ବଡ଼ କରିବା, ଯେତେ ଛୋଟ କରିବା, ଇଏ କିଛି ଫାଟିବନି। କିନ୍ତୁ ଏଇ ଜିନିଷଟାକୁ ଯଦି ଆମେ କୋରେଲ୍ ଆମର ଫଟୋସପ୍ରେ ଯଦି ପକେଇକିରି କରିବା, ତାହେଲେ ଏଇଟାକୁ ମାନେ ଆପଣ ଦେଖିଥିବେ ଏଇଟା ଫାଟିଯିବ। ତା'ର ରିଜଲ୍ୟୁସନ୍ଟା ଯେତେ ଆପଣ ହାଇ ରିଜଲ୍ୟୁସନ୍ ଦେଲେ ବି ଏଇଟା ଫାଟିଯିବ। କିନ୍ତୁ ଏ କୋରେଲ୍ରେ ଏଇ ଜିନିଷଟା ଦେଖନ୍ତୁ, ମୁଁ କେତେ ବଡ଼ କରୁଛି, ଦେଖନ୍ତୁ, ଇଏ ଫାଟୁନାହିଁ ବା ଏହାର ଗୋଟେ ଯେଉଁ ସ୍ପ୍ରେଡ଼୍ କରିଯାଏ ସେଟା ମାନେ ସେଇଟା ହେବ ନାହିଁ। ତେଣୁ ଏଥିରେ କୋରେଲ୍ର ଗୋଟେ ପ୍ଲସ୍ ପଏଣ୍ଟ ହେଉଛି, ଆପଣ ଯେତେ ବଡ଼ ଡିଜାଇନ୍ କରନ୍ତୁ, ଯେତେ ଛୋଟ ଡିଜାଇନ୍ କରନ୍ତୁ, ଛୋଟ ଡିଜାଇନ୍ କଲେ ଭଲ ପ୍ରିଣ୍ଟ ହେଇକରି ବାହାରିବ, ବଡ଼ ଡିଜାଇନ୍ କଲେ ମଧ୍ୟ ସେ ସେମିତି ପ୍ରିଣ୍ଟ ହେଇକରି ଭଲକରି ବାହାରିବ। ତ ଏଇ ଯେଉଁ କର୍ଣ୍ଣରଟା ଆପଣ ଦେଖୁଛନ୍ତି, ଆମେ ମ୍ୟାରେଜ୍ କାର୍ଡ଼ର ଗୋଟେ ଡିଜାଇନ୍ କରିବା, ୟା ଭିତରେ ବିଭିନ୍ନ ପ୍ରକାର କଳସ ଥୋଇବା କିମ୍ବା ଯେଉଁ ଆମର ମ୍ୟାରେଜ୍ ସିମ୍ବଲ୍ ଗୁଡ଼ାକ ଦେବା, ଟେକ୍ସଟ ଲେଖିବା, କିନ୍ତୁ ତା ଭିତରେ ଗୋଟେ ଗୋଟେ ବର୍ଡ଼ର ତିଆରି କରାଯାଏ। ଏଇ ଯେଉଁ ବର୍ଡ଼ର ଗୁଡ଼ାକ ଆମେ କେମିତି କ'ଣ ତିଆରି କରିବା, ସେ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେଉଛି। କାରଣ ବର୍ଡ଼ର ଗୁଡ଼ାକ ତିଆରି କଲେ ଆପଣଙ୍କର ଯେଉଁ କୋରେଲ୍ ଡ୍ରରେ ବହୁତ ଜିନିଷ ଆପଣ ଜାଣିପାରିବେ, ଏ ଜିନିଷଟା ଆପଣ କେମିତି କ'ଣ କରିବେ। ଆଚ୍ଛା, ମୁଁ ଏଠି ଗୋଟେ ନୂଆ ଫାଇଲ୍ କ୍ରିଏଟ୍ କରୁଛି କିମ୍ବା ଏଠି ଆଉ ଗୋଟେ ଏଠି ପେଜ୍ ଗୋଟେ କ୍ରିଏଟ୍ କରିଦେଉଛି। କୋରେଲ୍ର ଏଠି ମୋର ଖୋଲା ଅଛି ଆଗରୁ। ମୁଁ ଯେଉଁ କୋରେଲ୍ର ଭର୍ସନ୍ ୟୁଜ୍ କରୁଛି, ସେଇଟା ହେଉଛି 15 ଭର୍ସନ୍ ବା X5 version. ଆପଣ ଯେକୌଣସି କୋରେଲ୍ର ଭର୍ସନ୍ ୟୁଜ୍ କରନ୍ତୁ, ସେଥିରେ କିଛି ତଫାତ ପଡ଼ିବନି। ଆଚ୍ଛା, ଏଇ ଯେଉଁ କର୍ଣ୍ଣର ଗୁଡ଼ାକ ଏଠି ଆପଣ ଦେଖିଲେ, ଏ କର୍ଣ୍ଣର ଗୁଡ଼ାକ ମୁଁ ନେଟ୍ରୁ ଡାଉନଲୋଡ଼୍ କରିନାହିଁ, ମୋରି କମ୍ପ୍ୟୁଟର ଏଇଟା ଇନଷ୍ଟଲ୍ ହେଇକିରି ଅଛି। କେମିତି ଅଛି ନା, ଆମେ ଯେଉଁ ଆକୃତି ସଫ୍ଟୱେର୍ଟା ଆମେ ପକାଉଛେ ଓଡ଼ିଆ ଟାଇପିଂ କରିବା ପାଇଁ କିମ୍ବା ହିନ୍ଦୀ ଟାଇପିଂ କରିବା ପାଇଁ, ଆମେ ଯେଉଁ ଓଡ଼ିଆ ଆକୃତି ସଫ୍ଟୱେର୍ଟା ପକାଇଛନ୍ତି, ସେଇ ସଫ୍ଟୱେର୍ ଭିତରେ ବହୁତ ଗୁଡ଼ିଏ ଡିଜାଇନ୍ ଅଛି। ମାନେ ପାଖାପାଖି 1000 ଭଳିଆ ଡିଜାଇନ୍ ଅଛି। ଆପଣଙ୍କର ଗଣେଶ ଡିଜାଇନ୍ ଅଛି, ଆଉ ଆପଣଙ୍କର ବର୍ଡ଼ର ଡିଜାଇନ୍ ଅଛି, କର୍ଣ୍ଣର ଡିଜାଇନ୍ ଅଛି, ବହୁତ ପ୍ରକାର ସିମ୍ବଲ୍ ଅଛି। ସେ ସିମ୍ବଲ୍ ଗୁଡ଼ା ମାନେ ଆପଣମାନଙ୍କ ଭିତରୁ ଅଧିକାଂଶ ଲୋକ ଜାଣିନଥିବେ ଯେ ୟା ଭିତରେ ଯାହା ଯାହା ସବୁ ଡିଜାଇନ୍ ଅଛି, ସେ ବିଷୟରେ ମୁଁ ଆପଣଙ୍କୁ ଆଜିର ଭିଡ଼ିଓରେ କହୁଛି। ଦେଖନ୍ତୁ, ମୁଁ ଏଠି ଆକୃତି, ଆମେ ଯେତେବେଳେ ଆମର ସମସ୍ତଙ୍କ ପାଖରେ ଆକୃତି ସଫ୍ଟୱେର୍ ଅଛି। ଆକୃତି ସଫ୍ଟୱେର୍ ଭିତରେ ଗୋଟେ ଜିନିଷ ଦେଖିଥିବେ ଆପଣ, ଏଇଟା ହେଉଛି ଆକୃତି ସଫ୍ଟୱେର୍। ଏଇଟା ଯଦି ଆମେ ଡବଲ୍ କ୍ଲିକ୍ କରି ଖୋଲୁଛେ, ଏଇଟା ଆକୃତି ଇନଷ୍ଟଲ୍ ହେଇକି ରହୁଛି। କିନ୍ତୁ ତାପରେ ଆଉ ଗୋଟେ ଜିନିଷ ଥାଏ, ଫଣ୍ଟ ଭ୍ୟୁଅର୍। ଏଇଟା ଆପଣଙ୍କର ବାଇ ଡିଫଲ୍ଟ ଏଇଟା ସେଟିଂ ଥାଏ। ଫଣ୍ଟ ଭ୍ୟୁଅର୍ ଅର୍ଥ ହେଉଛି, ଆମେ ଦେଖନ୍ତୁ, ମୁଁ ଏଠି ଡବଲ୍ କ୍ଲିକ୍ କରୁଛି। ଡବଲ୍ କ୍ଲିକ୍ କରିବା ପରେ ଏଠି ଆମେ ଆମ କମ୍ପ୍ୟୁଟରରେ ଯେତେଟା ଫଣ୍ଟ ଇନଷ୍ଟଲ୍ ହେଇକିରି ଥିବ, ସେଇଟା ଆପଣଙ୍କୁ ଦେଖେଇଦେବ। ଦେଖନ୍ତୁ, ମୋ କମ୍ପ୍ୟୁଟରରେ ଯେମିତି ଏକ୍ଜାମ୍ପଲ୍ ହିସାବରେ ଏଠି 1067ଟା ଫଣ୍ଟ ଇନଷ୍ଟଲ୍ ହେଇକିରି ଅଛି। ତ ଯେତେଟା ଫଣ୍ଟ ଷ୍ଟାଇଲ୍, ଫଣ୍ଟର ଷ୍ଟାଇଲ୍ ଗୁଡ଼ାକ ଏଥିରୁ ଆପଣ ଦେଖିପାରିବେ। ତ ଏଇ ଯେଉଁ କର୍ଣ୍ଣର ଗୁଡ଼ାକ ମଧ୍ୟ ଏଇଥିରେ ଅଛି, ବର୍ଡ଼ର ଗୁଡ଼ାକ ମଧ୍ୟ ଏଇଥିରେ ଅଛି। ତାକୁ ଆମେ ନିଜେ କେମିତି କ'ଣ କ୍ରିଏଟ୍ କରିବା। ଆଚ୍ଛା, ଏଠି ଦେଖନ୍ତୁ, "The quick brown fox jumps over the lazy dog." ଏ ଜିନିଷଟାରେ ଆପଣଙ୍କର 26ଟା ଆଲଫାବେଟ୍ ରହୁଛି। ABCD ଠାରୁ ଆରମ୍ଭ କରି XYZ ପର୍ଯ୍ୟନ୍ତ ସବୁ ଯାକ ଆଲଫାବେଟ୍ ରହୁଛି। ଆଚ୍ଛା, ଏଇଟାକୁ ଆମେ ଯେଉଁ ସର୍ଚ୍ଚ କରିବା, ଯେଉଁ କର୍ଣ୍ଣର ଗୁଡ଼ାକ, ସେଇଟା ହେଉଛି ଆକୃତି ଇମେଜ୍। ଠିକ୍ ଅଛି, ଏର ଫଣ୍ଟର ନାଁ ହେଉଛି ଆକୃତି ଇମେଜ୍। ତେଣୁ ଆମେ କ'ଣ କରିବା ନା, ଏଇ ଯେଉଁ ବିଭିନ୍ନ ପ୍ରକାର ଫଣ୍ଟ ଅଛି, ଦେଖନ୍ତୁ ଏଠି agency FB, agency FB bold। ସେମିତି ଆମେ ତଳକୁ ଆସିବା ଯେ ଦେଖିବା ଆକୃତି ଇମେଜ୍ କେଉଁଠି ଅଛି। ଦେଖନ୍ତୁ, ଏଠି ଆକୃତି ଗଣପତି, ଆକୃତି ଗଣପତି ବା ଗଣେଶଙ୍କର ଯେଉଁ ଇମେଜ୍ ଗୁଡ଼ାକ ଏଠି ଆପଣ ପାଇପାରିବେ। ତାପରେ ଆକୃତି ଇମେଜ୍ ଆଡ଼କୁ ଆମେ ଯିବା। ଦେଖନ୍ତୁ, ଆକୃତି ଇମେଜ୍ 1ରେ ଆମେ କ୍ଲିକ୍ କରୁଛେ। ଦେଖନ୍ତୁ, ଏଇଠି ଆପଣଙ୍କର ବିଭିନ୍ନ ପ୍ରକାର ବର୍ଡ଼ର ତିଆରି କରିବା ପାଇଁ ଅପସନ୍ ଆସିବ। ମନେ କରନ୍ତୁ ଆମେ ଏଇ ଯେଉଁ ବର୍ଡ଼ରଟା, ଏଇ ବର୍ଡ଼ରଟା ମୁଁ ଯେଉଁ ଏକ୍ଜାମ୍ପଲ୍ ହିସାବରେ ଆପଣଙ୍କୁ ଦେଖେଇଛି, ଏଇଟା ହେଉଛି ବର୍ଡ଼ର, ଏଇଟା ହେଉଛି ଆକୃତି ଇମେଜ୍ 1। ଠିକ୍ ଅଛି, ତ ଏଇଟାକୁ ମୁଁ ପ୍ରଥମେ କ'ଣ କରୁଛି ନା କପି କରୁଛି। କପି କରିକିରି ଏଠି ସିଲେକ୍ଟ କଲି। ସିଲେକ୍ଟ କରିବା ପରେ ଏଠି କପି କଲି। ତାପରେ ଏଠି ମୁଁ କୋରେଲର ଖୋଲିଲି। କୋରେଲର ଖୋଲିକିରି ମୁଁ ଆଉ ଗୋଟେ ପେଜ୍ କ୍ରିଏଟ୍ କଲି। ଆଚ୍ଛା, ପେଜ୍ କ୍ରିଏଟ୍ କରିବା ପରେ ଏଇଟାକୁ ଆମେ କେମିତି କ'ଣ ପକାଇବା? ଦେଖନ୍ତୁ, ଏଇଟା ହେଉଛି ଟେକ୍ସଟ, ଏଇଟା ହେଉଛି ଟେକ୍ସଟ ଟୁଲ୍। ଟେକ୍ସଟ ଟୁଲ୍ରେ କ୍ଲିକ୍ କରିବା ପରେ ମୁଁ ଏଇଠି ଜଷ୍ଟ କ୍ଲିକ୍ କରିଦେଲି। ତାପରେ କଣ୍ଟ୍ରୋଲ ଭି ମାରିଦେଲି ବା ପେଷ୍ଟ କରିଦେଲି। ପେଷ୍ଟ କରିବା ପରେ ସେଇ ଏକ୍ଜାକ୍ଟଲି ସେଇ ଫଣ୍ଟଟା ଆସିଲା ନାହିଁ। ଆଚ୍ଛା, କେବଳ ବି ଫଣ୍ଟଟା ପଳେଇ ଆସିଲା ବା ଆଲଫାବେଟ୍ଟା ପଳେଇ ଆସିଲା। ତ ଏଇଟାକୁ ଆମକୁ ଏଠି ଫଣ୍ଟ ଚେଞ୍ଜ କରିବା ପାଇଁ ପଡ଼ିବ। ସେ କେମିତି ଚେଞ୍ଜ କରିବା? ଦେଖନ୍ତୁ, ଏଠି ମୁଁ ସିଲେକ୍ଟ କଲି। ସିଲେକ୍ଟ କରିବା ପରେ ଏଇଠି ଆପଣଙ୍କର ମୁଁ ଟାଇପ୍ କରୁଛି ଆକୃତି ଇମେଜ୍ 1। ତେଣୁ ଏଠି ଆମକୁ ଟାଇପ୍ କରିବା ପାଇଁ ପଡ଼ିବ ଆକୃତି ଇମେଜ୍, AKRUTIIMAGE, ଆକୃତି ଇମେଜ୍ 1। ତାପରେ କିବୋର୍ଡ଼ରେ ମୁଁ ଏଣ୍ଟର ମାରୁଛି। ଏଣ୍ଟର ମାରିଲା ପରେ ଦେଖନ୍ତୁ, ସେଇ ଜିନିଷଟା ପଳେଇ ଆସିଲା। ତାପରେ ମୁଁ ଏଠି ପୁଣି ସେଇ ଟେକ୍ସଟ ଟୁଲ୍ର କ୍ଲିକ୍ କରିକିରି ଏଟାକୁ ସିଲେକ୍ଟ କରୁଛି। Control C, control V, control V, control V, ଏମିତି ଚାରି ଛଅ ଥର ଏମିତି ମାରିଦେଲି। ଆଚ୍ଛା, ଦେଖନ୍ତୁ, ଏହାର ବର୍ଡ଼ର ଗୋଟେ କ୍ରିଏଟ୍ ହେଇଗଲା। ବର୍ଡ଼ର ଗୋଟେ କ୍ରିଏଟ୍ ହେଇଗଲା। ଆ ଭିତରେ ଯଦି ଗ୍ୟାପ୍ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଯେଉଁ ଜିନିଷଟା, ଏଇଟା ହେଉଛି ମାନେ ଆପଣଙ୍କର ସେପ୍ ଟୁଲ୍। ସେପ୍ ଟୁଲ୍ରେ କ୍ଲିକ୍ କରିବା ପରେ ଏଇଠି ଟିକେ ଟାଣିଦେବେ, ଏଆଡ଼କୁ ଆପଣଙ୍କର ବର୍ଡ଼ରଟା କ୍ରିଏଟ୍ ହେଇଗଲା। ତାପରେ ଫଣ୍ଟ ସାଇଜ୍ ଯଦି ଆପଣ ଛୋଟ କରିବେ, ତାହେଲେ ଏଇଟା 24 ନମ୍ବର ଫଣ୍ଟ ଅଛି, ଏଟାକୁ ଆମେ କରିଦେବା ମନେ କରନ୍ତୁ 15। ଫଣ୍ଟ ସାଇଜ୍ ଆପଣଙ୍କର ହେଇଗଲା। ଆଚ୍ଛା, ତାପରେ ଯିବା କର୍ଣ୍ଣରକୁ। କର୍ଣ୍ଣରରେ ମଧ୍ୟ ସେମିତି ଦେଖନ୍ତୁ, ଏଇଠି କ୍ଲିକ୍ କରିବା। ଏଇଠି କ୍ଲିକ୍ କରିବା ପରେ ଆମର କର୍ଣ୍ଣର ଆକୃତି ଇମେଜ୍ 1 କ୍ଲିକ୍ କରିଥିଲେ, ତାପରେ 10, ତାପରେ 11, 12, ଏଠି ମଧ୍ୟ ବିଭିନ୍ନ ପ୍ରକାର କର୍ଣ୍ଣର ଅଛି। ତ ଏକ୍ଜାକ୍ଟଲି ମୁଁ ଦେଖନ୍ତୁ, ଏଠି କଳସ ଚିହ୍ନ ଅଛି, ସ୍ୱସ୍ତିକ ଚିହ୍ନ ଅଛି, ବହୁତ ଗୁଡ଼ିଏ ସିମ୍ବଲ୍ ଏଠି ଆପଣଙ୍କର ଅଛି। ଆମେ ଦେଖନ୍ତୁ, ଆକୁ ମଧ୍ୟ ବର୍ଡ଼ର ଭାବରେ ଆମେ କ୍ରିଏଟ୍ କରିପାରିବା। ବହୁତ ଗୁଡ଼ିଏ ଅପସନ୍ ଆପଣ ଏଠୁ ପାଇପାରିବେ। ଏହାରି ଭିତରେ ଯେଉଁ ବର୍ଡ଼ର ଗୁଡ଼ାକ ଅଛି, ଆମେ ଏଠୁ ସବୁ ଯାକ ସିଲେକ୍ଟ କରିକି କିମ୍ବା ଗୋଟେ ବର୍ଡ଼ରକୁ ସିଲେକ୍ଟ କରି ଆମେ ନେଇପାରିବା। ଏକ୍ଜାମ୍ପଲ୍ ହିସାବରେ ମୁଁ ଆପଣଙ୍କୁ ଏଇ ବର୍ଡ଼ରଟା ମୁଁ ଆପଣଙ୍କୁ ଦେଖେଇଥିଲି। ଏଥିରେ ବହୁତ ପ୍ରକାର କର୍ଣ୍ଣର ଗୁଡ଼ାକ ଅଛି। ଠିକ୍ ଅଛି, ଏଇ କର୍ଣ୍ଣର ଗୁଡ଼ାକ ଏଇ ଯେକୌଣସି ଗୋଟେ ସିଲେକ୍ଟ କରୁଛି। ସିଲେକ୍ଟ କରିକି ଏଠି ମୁଁ କପି କଲି। କପି କରିବା ପରେ ମୁଁ ଯାଉଛି କୋରେଲର। କୋରେଲରେ କ୍ଲିକ୍ କରିବା ପରେ ଏଠି ଆପଣ ଟେକ୍ସଟରେ କ୍ଲିକ୍ କରିବି। ଟେକ୍ସଟରେ କ୍ଲିକ୍ କରିବା ପରେ ମୁଁ ଜଷ୍ଟ ଏଇଠି କ୍ଲିକ୍ କରିଦେଉଛି। କିନ୍ତୁ ଏଇଠି କ୍ଲିକ୍ କରିବା ପରେ ଆପଣଙ୍କର ପର୍ଟିକୁଲାର ସେଇ କର୍ଣ୍ଣରଟା ଆସିବ ନାହିଁ, ଏଇଟା ଅନ୍ୟ କେଉଁ ଗୋଟେ ଫଣ୍ଟ ଆସିବ। କଣ୍ଟ୍ରୋଲ ଭି ମାରିକିରି ପେଷ୍ଟ କରିଦେଲି, କ୍ୟୁ ଆସିଲା। କ୍ୟୁ ଆସିଲା ପରେ ମୁଁ ୟାକୁ ସିଲେକ୍ଟ କରିକିରି ଆକୁ ଫଣ୍ଟ ଚେଞ୍ଜ କରିବି। ଆକୃତି ଓରି, ଆମେ ଏଇଟା କ'ଣ ଆକୃତି ଓରି ନୁହେଁ, ଏଇଟା ହେଉଛି କେଉଁ ଫଣ୍ଟ ଆମେ ଦେଖିଦେବା। ଏଇଟା ଫଣ୍ଟର ଦେଖନ୍ତୁ, ଏଇଟା ହେଉଛି ଆକୃତି ଇମେଜ୍ 1, 10, 11, 12, 13, 14, 2, 3, 4, 5, 6, 7। ଠିକ୍ ଅଛି, ଆକୃତି ଇମେଜ୍ 7, ଆକୃତି ଇମେଜ୍ 7 ଆମେ ସେଇଠି ସିଲେକ୍ଟ କରିବା। ତେଣୁ ଏଠି ମୁଁ ୟାକୁ ସିଲେକ୍ଟ କରିକିରି ଏଠି ମୁଁ ଲେଖିବା ପାଇଁ ପଡ଼ିବ ମୋତେ ଆକୃତି ଇମେଜ୍ 7। ଠିକ୍ ଅଛି, ବର୍ଡ଼ରରେ କ୍ରିଏଟ୍ ହେବା ପରେ ମୁଁ ଏଠି ଏଇଟା ହେଉଛି ଆପଣଙ୍କର କ'ଣ ପିକ୍ ଟୁଲ୍। ପିକ୍ ଟୁଲ୍ରେ କ୍ଲିକ୍ କରିବା ପରେ ଆମେ ଏଠି ଯେଉଁ କର୍ଣ୍ଣର ଅଛି, ଏଇ କଣରୁ ଟାଣିଦେବା। ତାପରେ ଆକୁ ନାଲି କଲର୍ କରିବା ପାଇଁ କିମ୍ବା ନେଳିଆ କଲର୍ କରିବା ପାଇଁ ଆପଣ ଏଠି ଯେକୌଣସି କଲର୍ ଚୁଜ୍ କରିପାରିବେ। ଠିକ୍ ଅଛି, ମନେ କରନ୍ତୁ ମୁଁ ଏଠି ରେଡ଼୍ କଲର୍ଟା ଦେଉଛି। ରେଡ଼୍ କଲର୍ ଦେଲା ପରେ ଦେଖନ୍ତୁ, ଏଇ କର୍ଣ୍ଣରଟା ଆପଣଙ୍କର ଏଠି କ୍ରିଏଟ୍ ହେଇଗଲା। ତାପରେ ଏଇ ଜିନିଷଟାକୁ ଆମେ ଯଦି ଟିକେ ଆଉ ଟିକେ ମୋଟା ଲାଗୁଛି, ଏଟାକୁ ଟିକେ ଛୋଟେଇ ଦେବା। ତେଣୁ ଏଇଟାକୁ କ'ଣ କରିବା ନା ଏମିତି ଟିକେ ଜାକି ଦେଲେ ଏ ଜିନିଷଟା ଆପଣଙ୍କର ଟିକେ ସରୁ ହେଇଗଲା। ଆଚ୍ଛା, ତାପରେ ଏହାକୁ କଲର୍ କରିବା ପାଇଁ ମଧ୍ୟ ମୁଁ ସେଇ ଏଇଠି କ୍ଲିକ୍ କରୁଛି। ତାପରେ ଆମେ କ'ଣ କରିବା ନା ଏଇ ଜିନିଷଟାକୁ ଆମେ ଟିକେ ଜାକିଦେବା ଏଇଟାକୁ। ଆଚ୍ଛା, ତାପରେ ଏଇ ଜିନିଷଟାକୁ ମୁଁ କ'ଣ କରୁଛି ନା ସିଲେକ୍ଟ କରିକିରି କିବୋର୍ଡ଼ର ଯେଉଁ ପ୍ଲସ୍ ବଟନ୍ ରହୁଛି, ଠିକ୍ ଅଛି, କିବୋର୍ଡ଼ର ଯେଉଁ ପ୍ଲସ୍ ବଟନ୍ ରହୁଛି, ମୁଁ ପ୍ଲସ୍ ବଟନ୍ ମାରିଦେଲି। ପ୍ଲସ୍ ବଟନ୍ ମାରିଲା ପରେ ଏଇ ଜିନିଷଟା ଆପଣଙ୍କର ଆଉ ଗୋଟେ ହେଇଗଲା। ତ ଏଇଟାକୁ ଆମେ କ'ଣ କରିବା ନା ଏଠି ରୋଟେଟ୍ କରିଦେବା। ଏଠି ରୋଟେଟ୍ କରିବା ପାଇଁ ଦେଖନ୍ତୁ, ଏଇଟା ମାନେ ଏଇଟା ହେଇଗଲା। ତାପରେ କିବୋର୍ଡ଼ରେ ମୁଁ ଆଉ ଥରେ ପ୍ଲସ୍ ମାରିଦେଉଛି। ତାପରେ ଏଇଟା ଆଉ ଗୋଟେ ହେଇଗଲା। ତାପରେ ମୁଁ ଏଇଠି କ୍ଲିକ୍ କରିଦେଉଛି, ଏଇଟା ପୁଣି ରୋଟେଟ୍ ହେଇଗଲା। ତାପରେ ପୁଣି ଆଉ ଥରେ ମୁଁ ଗୋଟେ ପ୍ଲସ୍ ମାରିଦେଲି, ସେଇଟା ଆଉ ଗୋଟେ କ୍ରିଏଟ୍ ହେଇଗଲା। ତାପରେ ମୁଁ ଏଇଠି କ୍ଲିକ୍ କରୁଛି। ତାପରେ ଏଇଟା ଦେଖନ୍ତୁ, ଏ କର୍ଣ୍ଣର ପାଇଁ ହେଇଗଲା। ତାପରେ ହଁ, ଏଇଟା ବୁଲେଇଦେବା ଆମେ। ହଁ, ଏଇଟା ପାଇଁ ହେଇଗଲା। ତାପରେ ଆମେ ଏଇ ଜିନିଷଟାକୁ ଆମେ କ'ଣ କରିବା ନା ସିଲେକ୍ଟ କଲି, ତାପରେ କିବୋର୍ଡ଼ରେ ପ୍ଲସ୍ ବଟନ୍ ମାରିଦେଲି। ପ୍ଲସ୍ ବଟନ୍ ମାରିଲା ପରେ ଏଇଟା ଆଉ ଗୋଟେ କ୍ରିଏଟ୍ ହେଇଗଲା। ତାପରେ ଏଇଟାକୁ ମୁଁ ତଳକୁ ଟାଣିଦେଲି। ଠିକ୍ ଅଛି, ତଳକୁ ଟାଣିକିରି ମୁଁ ଏମିତି ଗୋଟେ ଆଉ ଗୋଟେ ତଳକୁ ନେଇ ଆସିଲି। ତଳକୁ ଆଣିଲା ପରେ ମନେ କରନ୍ତୁ ଆମେ ଏଇଠି ରଖିବା। ଏଇଠି ରଖିକିରି ଏଇଟାକୁ ମଧ୍ୟ ସେମିତି ତଳକୁ ନେଇ ଆସିବା। ସିଫ୍ଟ ଧରିକିରି ଏଇଠି ଆଣି ଥୋଇଦେବା। ଆଚ୍ଛା, ଏଇଟାକୁ ମଧ୍ୟ ତଳକୁ ମୁଁ ସିଲେକ୍ଟ କଲି। ତାପରେ ସିଫ୍ଟ ଧରି ୟାକୁ ସିଲେକ୍ଟ କଲି। ତାପରେ କିବୋର୍ଡ଼ରେ ମୁଁ ବି ବଟନ୍ ମାରିଦେଲି। ବି ମାନେ ବଟନ୍। ତ ଦୁଇଟାକ ସମାନ ଭାବରେ ତଳକୁ ପଳେଇ ଆସିଲା। ତ ୟାକୁ ମୁଁ କ'ଣ କଲି ନା ପୁଣି ୟାକୁ ସିଲେକ୍ଟ କଲି, କିବୋର୍ଡ଼ରେ ପ୍ଲସ୍ ବଟନ୍ ପ୍ରେସ୍ କଲି। ତାପରେ ଏଇଟାକୁ ମୁଁ ଟାଣିଦେଲି ଆଡ଼କୁ। ତାପରେ ଆକୁ ଡବଲ୍ କ୍ଲିକ୍ କରିଦେଲି। ତାପରେ ଡବଲ୍ କ୍ଲିକ୍ କରିକିରି କଣ୍ଟ୍ରୋଲ୍ ଧରିକିରି ଏମିତି ବୁଲେଇଦେଲି। ଠିକ୍ ଅଛି, ବୁଲେଇ ଦେଲା ପରେ, ସରି, ଟିକେ ବଙ୍କା ରହିଲା, ଏମିତି ବୁଲେଇଲା ପରେ ଦେଖନ୍ତୁ, ଏଇଟା ରହିଲା। ତାପରେ ମୁଁ କ'ଣ କରିବି ନା, ଏଇ ଟିରେ କ୍ଲିକ୍ କରିକିରି ଏଇଠି ମୁଁ ସିଲେକ୍ସନ୍ କରୁଛି, ଦୁଇଟା ସିଲେକ୍ଟ କରିକିରି କପି କରିଦେଉଛି। ଠିକ୍ ଅଛି। କପି କରିବା ପରେ କଣ୍ଟ୍ରୋଲ୍ ସି ମାରିଲି, Control V, Control V, Control V, ଦୁଇଥର ତିନିଥର ପେଷ୍ଟ କରିଦେଲି। ଆଚ୍ଛା, ତାପରେ ଏଇଟା ଦେଖନ୍ତୁ, ଏଇଟା ତାର ଗୋଟେ ଆଉ ଗୋଟେ ବର୍ଡ଼ର, ମାନେ ଏହାର ଗୋଟେ ବର୍ଡ଼ରଟା କ୍ରିଏଟ୍ ହେଇଗଲା। ଠିକ୍ ଅଛି। ତାପରେ ଆମେ କ'ଣ କରିବା ନା, ମୁଁ ପୁଣି ଆଉ ସେଇ ପ୍ଲସ୍ ବଟନ୍ ଆଉ ଥରେ ପ୍ରେସ୍ କରିଦେଲି। ତାପରେ ଏଇ ଜିନିଷଟା ଏପଟକୁ ନେଇ ଆସିଲି। ତ ଏଇଟା ଗୋଟେ କର୍ଣ୍ଣର ଆମର କ୍ରିଏଟ୍ ହେଇଗଲା। ତ ଏଇଟାକୁ ଆମେ କ'ଣ କରିବା ନା, ମୁଁ ୟାକୁ ସିଲେକ୍ଟ କଲି, ତାପରେ ସିଫ୍ଟ ଧରିକିରି ୟାକୁ ସିଲେକ୍ଟ କଲି, ତାପରେ କିବୋର୍ଡ଼ରେ ଆର୍ ବଟନ୍ ମାରିଦେଲି। ଆର୍ ବଟନ୍ ମାରିଲା ପରେ ଦେଖନ୍ତୁ, ଏଇଟା ସମାନ ଭାବରେ ରହିଗଲା। ଆକୁ ସିଲେକ୍ଟ କଲି, ତାପରେ ଆକୁ ସିଲେକ୍ଟ କଲି, କିବୋର୍ଡ଼ରେ ଏଲ୍ ବଟନ୍ ପ୍ରେସ୍ କରିଦେଲି, ତ ଦୁଇଟାକ ସମାନ ଭାବରେ ରହିଗଲା। ତ ଏଇଟାକୁ ଯଦି ଆମେ ଟିକେ ଡାହାଣ ପଟକୁ ଦେବା, ଏଇଟା ଠିକ୍ ହେଇକି ରହିଲା। ଆଚ୍ଛା, ତ ଏଇ ହିସାବରେ ଦେଖନ୍ତୁ, ଆମେ ଗୋଟେ ବର୍ଡ଼ର, ମାନେ ଗୋଟେ ଭଲ ବର୍ଡ଼ର କେମିତି କ'ଣ ଆମେ ତିଆରି କଲେ। ଠିକ୍ ଅଛି। ବର୍ଡ଼ର ମାନେ ଦେଖନ୍ତୁ, କର୍ଣ୍ଣର ରହିଲା, ଇଏ ଗୋଟେ ଅବଜେକ୍ଟ ରହିଲା, ଇଏ ଗୋଟେ ଅବଜେକ୍ଟ ରହିଲା, ଇଏ ଗୋଟେ ଅବଜେକ୍ଟ, ତ ଏଇସବୁ ଜିନିଷଟା ରହିଲା। ତ ଏହି ହିସାବରେ ଆପଣ ଦେଖନ୍ତୁ, ଆମେ ୟାକୁ ଯଦି ସବୁ ଯାକ ସିଲେକ୍ଟ କରିକିରି ୟାକୁ ଯେତେ ବଡ଼ କରିପାରିବା, ସେମିତି କିଛି ଅସୁବିଧା ନାହିଁ। ତାପରେ କଣ୍ଟ୍ରୋଲ୍ ଜି ମାରିଲି, ତାପରେ ପି ମାରିକିରି ପୁରା ମଝିଆମଝି ପେଜ୍ର ସିଲେକ୍ସନ୍ କରିଦେଲି। ତ ଏହି ହିସାବରେ ଆପଣ ଗୋଟେ ଯେକୌଣସି ଗୋଟେ ଡିଜାଇନ୍ କରନ୍ତୁ, ତାର କର୍ଣ୍ଣର ଆଉ ବର୍ଡ଼ର କେମିତି କ'ଣ ତିଆରି କରିବା ଶିଖିଲେ। ତ ଆମେ ଯେଉଁ ମାନେ ଆଗକୁ ଯେଉଁ ଫଟୋ, ମାନେ ଯେଉଁ ଡିଜାଇନ୍ ଗୁଡ଼ାକ କରିବା କୋରେଲରେ, ଏଇ କାମଟା ଆପଣଙ୍କୁ ବହୁତ କାମରେ ଆସିବ।